Hello my dear friends, this is Harekrushna Mallick. ଆଜି ଆମେ ଜେବିଏସ୍ ସେଣ୍ଟର ଅଫ ଏକ୍ସିଲେନ୍ସର ଆଉ ଜଣେ ଆଚିଭର, ତାଙ୍କ ସହିତ ଆମେ କଥା ହେବା, ଯିଏକି ବହୁତ ଭଲ ମାର୍କ ରଖିଛନ୍ତି। ଆଉ ତାଙ୍କ ମୁହଁରୁ ଶୁଣିବା କି ସେ କେତେ ଖୁସି ଅଛନ୍ତି ମାର୍କକୁ ନେଇକି, ଆଉ ତା ସହିତ ସେ ଏଇ ଯୋଉ କ୍ରେଡିଟ୍ ସେ କାହାକୁ ଦେବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ଆମେ ଶୁଣିବା। କି ଆପଣଙ୍କ ନାଁ?
ମୋ ନାଁ ସୋମି ଖାତୁନ।
ସୋମି, ତମେ ପ୍ଲସ୍ ଟୁରେ ଏଇ ଯୋଉ ରେଜଲ୍ଟ ବାହାରିଛି, ସେ କେତେ ମାର୍କ ତମେ ପ୍ଲସ୍ ଟୁ ରେଜଲ୍ଟ ରଖିଛ?
502।
502 ତମେ ଯୋଉ ରଖିଛ, ତ ହାଇଏଷ୍ଟ କୋଉ ସବଜେକ୍ଟ ତମେ ବହୁତ ଭଲ ମାର୍କ ରଖିଛ?
ଲଜିକରେ ଆଉ ଉର୍ଦ୍ଦୁରେ।
ଲଜିକରେ କେତେ ମାର୍କ ରଖିଛ?
98।
ଆଉ ଉର୍ଦ୍ଦୁରେ?
96।
କଂଗ୍ରାଚୁଲେସନ, ଭେରି ଗୁଡ୍। ତମେ 98 ତମେ ରଖିଛ ଲଜିକରେ ଆଉ 96 ଉର୍ଦ୍ଦୁରେ। ଆଉ ତମେ ଏଇ ଯୋଉ ଉର୍ଦ୍ଦୁ ଆଉ ଲଜିକ କୋଉ ସାର୍ ପଢଉଥିଲେ, ଆଉ ସେମାନଙ୍କ ବିଷୟରେ ତମେ କଣ କହିବା ପାଇଁ ଚାହୁଁଛ?
ଲଜିକ ଆମର ଫରିଦ ସାର୍ ପଢ଼ଉଥିଲେ ଆଉ ଇଏ ଉର୍ଦ୍ଦୁ ମୁସ୍ତାକ ସାର୍ ପଢ଼ଉଥିଲେ।
ତ ଫରିଦ ସାର୍ କେମିତି ତମକୁ ପଢେଇଲେ ଯାହାଦ୍ୱାରା ତମେ 98, ଆଉ ମାନେ ତାଙ୍କୁ କଣ କ୍ରେଡିଟ୍ ତମେ ସାର୍ଙ୍କୁ ଦେବା ପାଇଁ ଚାହୁଁଛ? କାହିଁକିନା ସେ ଭଲ ପଢେଇଥିବେ ନିଶ୍ଚୟ, ଯାହାଦ୍ୱାରା ତମେ 98 ରଖିଛ। ତ ତାଙ୍କୁ ତମେ କଣ କହିବା ପାଇଁ ଚାହୁଁଛ, କେମିତି ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛ?
ମାନେ ଯେତେବେଳେ ଆମେ ମାନେ ସାର୍ଙ୍କ କ୍ଲାସ୍ କରୁଥିଲୁ, ସାର୍ ମାନେ କହୁଥିଲେ କି ମାନେ ଭଲ ଭାବରେ ଦେଖ ଆଉ ଦେଖିକି ନିଜେ ମାନେ ମୁଁ ଯାହା କହିଛି ନିଜେ ସେଇଟା କର। ଏବେ କଲେ ତମେ ଘରେ ଯାଇକି ଆଉ ଥରେ ଦେଖିଲେ ତାହା ତମ ସେଇଟା ମାଇଣ୍ଡରେ ରହିଯିବ। ମାନେ ସେମିତି ମାନେ ମୁଁ ସାର୍ଙ୍କ ମାନେ ଯେଉଁ କହୁଥିଲେ, ମୁଁ ସାର୍ଙ୍କ କଥା ମାନୁଥିଲି ଆଉ ସେହିପରି ମୁଁ କଲି ବି, ମାନେ ସବୁବେଳେ ଏପର୍ଯ୍ୟନ୍ତ ବି କରିବି ସେଇ ସାର୍ଙ୍କ କଥା।
ଭେରି ଗୁଡ୍, ଭେରି ଗୁଡ୍। ଆଉ ତାହେଲେ ସାର୍ ନିଶ୍ଚୟ ତମକୁ ବହୁତ ଭଲ ଭାବରେ ତମକୁ ମୋଟିଭେଟ କରିଛନ୍ତି, ଯାହାଦ୍ୱାରା ତମେ 98 ରଖିଛ। ଆଉ ତା ସହିତ ତମେ ଏ ଯୋଉ କ୍ରେଡିଟ୍ ତମେ ଆଉ କାହାକୁ ଦେବା ପାଇଁ ଚାହୁଁଛ? ଏଇ ଏତେ ମାର୍କ ରଖିଲ, ଯୋଉ ରଖିଲ ଏତେ ମାର୍କ, ଯୋଉ ବାପା ମା ନିଶ୍ଚୟ ବହୁତ ଖୁସି ଥିବେ, ତ ବାପା ମାଙ୍କର ଭୂମିକା ଆଉ ତମେ କଣ କ୍ରେଡିଟ୍ ତମେ ଦେବା ପାଇଁ ଚାହୁଁଛ ଆଉ କାହାକୁ?
ମୁଁ ତ ପ୍ରଥମେ ମୁଁ ମୋର ମାନେ ଫ୍ୟାମିଲି, ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ମୋର ମାନେ ବହୁତ ବହୁତ କ୍ରେଡିଟ୍ ଦେବି।
Credit
କାହିଁକିନା ସେ ମୋତେ ବହୁତ ମାନେ ହେଲ୍ପ କରିଛନ୍ତି। ଆଉ ମୁଁ ମାନେ ଆଉ ତାପରେ ମୁଁ ଯେଉଁ ଟ୍ୟୁସନ୍ ଯେଉଁଠୁ ଆସିଥିଲି ଟ୍ୟୁସନ୍, ସେ ଟ୍ୟୁସନ୍ରେ ସମସ୍ତ ଟିଚର୍, ଏ ଯେଉଁ ଜେଭିୟର ଦିଦି ଆଉ ସାର୍, ତାଙ୍କୁ ବି ବହୁତ କ୍ରେଡିଟ୍ ଦେବି, କାହିଁକିନା ସେ ମୋର ବହୁତ ହେଲ୍ପ କରିଛନ୍ତି ଆଉ ଆମ ପ୍ରତି ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି।
ଜେଭିୟର ସେଣ୍ଟର ଏକ୍ସେଲେନ୍ସର ଯୋଉ ସାର୍ ମାନଙ୍କୁ, ଦିଦି ମାନଙ୍କୁ। ଭେରି ଗୁଡ୍ ସୋମି। ଆଉ ତମର ଏଇ ଯୋଉ ଭଲ ରେଜଲ୍ଟ ଅଛି, ଯାହାଦ୍ୱାରା ତମେ ଆଜି ଏତେ ଖୁସି ଅଛ, ବାପା ମା ବହୁତ ନିଶ୍ଚୟ ଖୁସି ଥିବ, ତାଙ୍କ ସପୋର୍ଟ ତମେ ଆଜି ଏତେ ବାଟ ପହଞ୍ଚିଛ। ତମର ଫ୍ୟୁଚରରେ ଗୋଲ ଆଉ ଏମ୍ କଣ, ଯାହା ତମେ କଣ ଭାବିଛ ଫ୍ୟୁଚରରେ ହବା ପାଇଁ?
ସାର୍, ସମସ୍ତଙ୍କର ତ ଗୋଟିଏ ମାନେ ଏମ୍ ଥିଲା, ସେ କହିକି ଗଲେ। ମୋର ଏମ୍ ଅଛି, ମୁଁ ପ୍ରଥମେ ଗୋଟେ ଭଲ ମଣିଷଟିଏ ହେବି। ମାନେ ମୁଁ ଯଦି ଯିବି, ସେମାନେ ଦେଖିବେ, ସେ କହିବେ କି ମାନେ ଏଇ ମାନେ ଯେଉଁ ଟ୍ୟୁସନର ମାନେ ଏଇ ପିଲା ଯାଉଛି, ମାନେ ସେ କହିବେ କି ମାନେ ମୁଁ ଶୁଣିବି, ମୋତେ ଭଲ ଲାଗିବ ଆଉ ମୋ ବାପା ମାଆଙ୍କ ବି ନାଁ ହବ। ତାପରେ ମୁଁ ମାନେ ଯାହା କରିଛି।
Very good, very good Somi, very good. ଗୋଟେ ବହୁତ ଭଲ କଥା କି ଆଜିକାଲି ପିଲାମାନେ ସମସ୍ତେ କି ମୁଁ ଏଇଆ ବନେଇବି, ସେଇଆ ବନେଇବି, କିନ୍ତୁ ଭଲ ମଣିଷ କଥା ଆଜି ଏକ୍ସପ୍ଲେନ କରାଯାଉ ନାହିଁ। ହଉ, ଠିକ ଅଛି, ଭେରି ଗୁଡ୍। ଆଉ ତମର ଭଗବାନ ପାଖରେ ଏତିକି ପ୍ରାର୍ଥନା ମୁଁ କରୁଛି କି ତମେ ଫ୍ୟୁଚରରେ ବହୁତ ଆଗକୁ ଯାଅ, ବହୁତ ଭଲ କର। ଏତେ ଯୋଉ ମାର୍କ ତମେ ରଖିଛ କି ଏଇ ମାର୍କ ପାଇଁ କଣ କଣ ଟିପ୍ସ, କଣ ଷ୍ଟ୍ରାଟେଜିସ୍ ତମେ ଦେବା ପାଇଁ ଚାହୁଁଛ? ତମର ଯୋଉ ଛୋଟ ଭାଇ ଭଉଣୀ ମାନେ ଅଛନ୍ତି, ସେମାନଙ୍କୁ କଣ ଟିପ୍ସ ଦେବା ପାଇଁ ଚାହୁଁଛ, କେମିତି ସେମାନେ ପଢିଲେ ତମ ଭଳି ଆଜି ମାର୍କ ରଖିପାରିବେ?
ମାନେ ସେମାନେ ତାଙ୍କ ପାଇଁ ମାନେ ଏବେ ଏଇ ଯେଉଁ ଟାଇମ୍ ଅଛି, ତାଙ୍କ ପାଇଁ ଟାଇମ୍ is very important. ସେ ଟାଇମ୍କୁ ମାନେ ବେଶୀ ଇମ୍ପୋର୍ଟାନ୍ସ ଦେଲେ ତାଙ୍କର ଯେଉଁ ମାନେ ଯେଉଁ ଲେବର ଯେଉଁ ଅଛି, ସେ ଆଗକୁ ଆହୁରି ଭଲ ହେବ। ମୁଁ ଏତିକି କହିବି ଯେ ମାନେ ସେ ତାଙ୍କର ଟାଇମ୍କୁ ୱେଷ୍ଟ ନ କରି ସେ ତାଙ୍କର ଟାଇମ୍ ପ୍ରତି ଧ୍ୟାନ ଦେବେ।
Very good, very good Somi, very good. ଆଉ ତମର ଯୋଉ ଫ୍ୟୁଚର ଯୋଉ ଆଗକୁ ତମ ରାସ୍ତା କୁସୁମିତ ହଉ। ତା ସହିତ ତମ ସହିତ କଥା ହେଇକି ମତେ ବହୁତ ଭଲ ଲାଗିଲା। Thank you.